ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଏ ମଞ୍ଚ ପ୍ରସ୍ତୁତ ଅଛି ଆଉ ମୁଁ ବି ପ୍ରସ୍ତୁତ ଅଛି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ମୁଁ ଆପଣମାନଙ୍କ ସହିତ ପରିଚୟ କରିଦେବି ଆମ ସମୀକ୍ଷକମାନଙ୍କ ସହିତ। ଆମ ସାଙ୍ଗରେ ଅଛନ୍ତି ଜଣେ ଏତେ ସୁନ୍ଦର ବ୍ୟକ୍ତିତ୍ୱର ମଣିଷଟିଏ, ଯାହାଙ୍କ କଥା ସୁନ୍ଦର, ଯାହାଙ୍କ ମନ ବି ସୁନ୍ଦର। ସେ ଏକାଧାରାରେ ଜଣେ ବିଶିଷ୍ଟ କଥାକାର ଆଉ ତା ସହିତ ଓଡ଼ିଆ ସିନେ ଜଗତର, ଓଡ଼ିଆ ସିରିଏଲ ଜଗତର ସଂଳାପ ଲେଖକ। ଆପଣମାନେ ଗେସ୍ କରିସାରିବେଣି ମୁଁ କାହା କଥା କହୁଛି। ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଆଉ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱର ଆକ୍ଟ୍ରେସ୍ ଅଛନ୍ତି, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ସିନେ ଜଗତ କୁହନ୍ତୁ ୟା ସିରିଏଲ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ସବୁଥିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ପ୍ରତିଟି ଓଡ଼ିଆଙ୍କ ମନରେ ସେ ଗୋଟେ ସ୍ୱତନ୍ତ୍ର ଘର ମଧ୍ୟ ତିଆରି କରିପାରିଛନ୍ତି। ସେ ହେଉଛନ୍ତି ଆପଣଙ୍କ ସମସ୍ତଙ୍କର ପ୍ରିୟ ମିଲି ମହାନ୍ତି ମ୍ୟାମ୍। ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଦୁଇ ସମୀକ୍ଷକଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ପରିଚୟ କରାଇବି ଓଡ଼ିଆ ସାହିତ୍ୟ, ମାନେ ସବୁଠୁ ପୁରାତନ ସାହିତ୍ୟରେ ଯିଏ ନିଜେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍, ସ୍ୱାଗତ ଆମ ମଞ୍ଚକୁ। ଆଜ୍ଞା, ମହାଭାରତ ଯୁଦ୍ଧ କଥା ତ ଆପଣ ସମସ୍ତଙ୍କୁ ମନେ ଥିବ। ମହାଭାରତ ଯୁଦ୍ଧ କାହିଁକି ହେଇଥିଲା? ମହାଭାରତ ଯୁଦ୍ଧର କାରଣ ଅନେକ ପ୍ରକାର ହେଇପାରେ। ଆପଣମାନେ କ'ଣ ଭାବୁଛନ୍ତି, ମହାଭାରତ ଯୁଦ୍ଧ କାହିଁକି ହେଇଥିଲା? ଶକୁନିର ପଶାକାଠି ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା ନା କୃଷ୍ଣଙ୍କର ଚକ୍ରାନ୍ତ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା? ଦ୍ରୌପଦୀଙ୍କର ଅପମାନ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା ନା ଭୀଷ୍ମଙ୍କର ଭୀଷ୍ମ ପ୍ରତିଜ୍ଞା ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା? ଆପଣମାନେ କ'ଣ ଭାବୁଛନ୍ତି?
ହେ ମା, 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 କଣ ମୋର ଚିତ୍କାର ଆପଣଙ୍କ ନିକଟରେ ପହଞ୍ଚି ପାରୁନାହିଁ ମା? ପ୍ରତ୍ୟେକଙ୍କୁ ଜଳ ଦେଇ ଶୀତଳତା ପ୍ରଦାନ କରୁଛନ୍ତି ଆପଣ, ହେଲେ ଆପଣଙ୍କର ପୁତ୍ର ଦେବବ୍ରତ ଭୀଷ୍ମର ଜଳୁଥିବା ହୃଦୟକୁ ଶୀତଳତା ପ୍ରଦାନ କରନ୍ତୁ ମା, ଶୀତଳତା ପ୍ରଦାନ କରନ୍ତୁ। ଆପଣଙ୍କ ଆଶୀର୍ବାଦ ବିନା ଆପଣଙ୍କର ଏ ପୁତ୍ର ଆଜି ମହାଭାରତ ଯୁଦ୍ଧରେ ଭାଗ ନେବାକୁ ଯାଉଛି। କେଡ଼େ ହତଭାଗ୍ୟ ମୁଁ, କେଡ଼େ ହତଭାଗ୍ୟ, କେଡ଼େ ହତଭାଗ୍ୟ।
ନିଜର ଭୁଲ ପାଇଁ ଭାଗ୍ୟକୁ ଦୋଷ ଦେବା ଉଚିତ ନୁହେଁ ଗଙ୍ଗାପୁତ୍ର।
ହେ କୃଷ୍ଣ, ମୁଁ ଆଜି ଏପରି ଏକ ଯୁଦ୍ଧରେ ଭାଗ ନେବାକୁ ଯାଉଛି ଯେଉଁଠି ମୋ ନିଜର ଲୋକମାନେ ପରସ୍ପରର ରକ୍ତ ଝରାଇବାକୁ ବସିଛନ୍ତି। ଭାଇ ଭାଇମାନଙ୍କ ମଧ୍ୟରେ ପ୍ରେମ ବଦଳରେ ପ୍ରତିହିଂସାର ନିଆଁ ଜଳୁଛି। ଅହଙ୍କାରରେ ସମସ୍ତେ ମଗ୍ନ। ହେ ବାସୁଦେବ, ତୀର ଯେଉଁ ପଟରୁ ଆସୁନା କାହିଁକି, ଯନ୍ତ୍ରଣା ତ ମୋରି ଛାତିକୁ ମିଳିବ ନା। ରକ୍ତ ଯାହାର ବି ଭଉନା ପଛକେ, କଷ୍ଟ ତ ମୋ ହୃଦୟକୁ ହେବ। ବିଳାପ ମୁଁ କରିବି, ଚିତ୍କାର ମୁଁ କରିବି। ଏ ଅନର୍ଥକୁ ରୋକିବା ପାଇଁ ମୁଁ କିଛି ବି କରିପାରୁନାହିଁ ବାସୁଦେବ, କିଛି ବି କରିପାରୁନାହିଁ।
ଯେତେବେଳେ ଆପଣ ଏ ଅନର୍ଥକୁ ରୋକି ପାରିଥାନ୍ତେ, ସେତେବେଳେ ଆପଣ ମୌନବ୍ରତ ଧାରଣ କରିଲେ ଗଙ୍ଗାପୁତ୍ର। ଏ ଯୁଦ୍ଧରେ ଆପଣଙ୍କର ବି ଭୂମିକା ରହିଛି, ଆପଣ ବି ଦାୟୀ। ଏ ଅଧର୍ମ ପାଇଁ ଆପଣ ବି ଭାଗିଦାର ଅଛନ୍ତି ଗଙ୍ଗାପୁତ୍ର।
ମୁଁ ଭାଗିଦାର ନୁହେଁ ବାସୁଦେବ, ମୁଁ ଭାଗିଦାର ନଥିଲି, ମୁଁ ବିବଶ ଥିଲି। ମୁଁ କରିଥିବା ପ୍ରତିଜ୍ଞା, ମୁଁ ଦେଇଥିବା ବଚନ ପାଇଁ ମୁଁ ବନ୍ଧା ପଡ଼ିଯାଇଥିଲି ବାସୁଦେବ, ବନ୍ଧା ପଡ଼ିଯାଇଥିଲି।
ଆପଣଙ୍କର ପ୍ରତିଜ୍ଞା ଆଉ ଆପଣଙ୍କର ବଚନ ହସ୍ତିନାପୁର ସିଂହାସନକୁ ରକ୍ଷା କରିବା ପାଇଁ ଥିଲା।
ହସ୍ତିନାପୁର ସିଂହାସନ ଏକ ବସ୍ତୁ କି ରାଜ୍ୟ ନୁହେଁ, ଏକ ଭାବନା ଥିଲା ଯିଏ ଭାରତବର୍ଷରେ ଧର୍ମର ଉଦୟ କରୁଥିଲା। କୁହନ୍ତୁ, କୁହନ୍ତୁ ଦେବବ୍ରତ, ଆପଣଙ୍କର ପ୍ରତିଜ୍ଞା, ଆପଣଙ୍କର ବଚନ ଆଜି ହସ୍ତିନାପୁରକୁ କେଉଁ ଦିଗକୁ ନେଇଯାଉଛି?
ବାସୁଦେବ।
ହଁ ଗଙ୍ଗାପୁତ୍ର, ଆପଣ ହସ୍ତିନାପୁରକୁ ଏଭଳି ଏକ ରାଜା ଭେଟିଦେଲେ ଯିଏ ହସ୍ତିନାପୁରବାସୀଙ୍କ ଦୁଃଖ ଯନ୍ତ୍ରଣା ଲୁହକୁ ଦେଖିପାରୁନଥିଲେ। ଏଭଳି ଏକ ଯୁବରାଜ ଦେଲେ ଯିଏ ନିଜର ଭାଇର ସମ୍ପତ୍ତି ଉପରେ ଲୋଭ ଦ୍ୱେଷ ରଖୁଥିଲା। ଆପଣଙ୍କର ପ୍ରତିଜ୍ଞା, ଆପଣଙ୍କର ବଚନ, ଆପଣଙ୍କର କୂଳବଧୂ ପାଣ୍ଡବ ପୁତ୍ରଙ୍କର ପତ୍ନୀ ଦ୍ରୌପଦୀଙ୍କୁ ପୂର୍ଣ୍ଣ ସଭାରେ ବିବସ୍ତ୍ର ହେବାକୁ ପଡ଼ିଲା। ତାହା ପୁଣି ଆପଣଙ୍କ ଭଳି ମହାପ୍ରତାପୀ ଯୋଦ୍ଧା ସମ୍ମୁଖରେ।
ବାସୁଦେବ!
ପିତାମାତା ତାଙ୍କ ସନ୍ତାନମାନଙ୍କୁ ସୁରକ୍ଷା ଦେବା, ଦୁଃଖ ସୁଖରେ ସାଥୀ ହେବା, ଏଇଟା ପିତାମାତାଙ୍କର କର୍ତ୍ତବ୍ୟ। ଆଉ ସନ୍ତାନମାନଙ୍କୁ ସଠିକ ମାର୍ଗରେ ପରିଚାଳନା କରିବା, ଏଇଟା ପିତାମାତାଙ୍କର ଧର୍ମ ଗଙ୍ଗାପୁତ୍ର।
ବାସୁଦେବ!
ଆପଣଙ୍କର ଏଇ ପ୍ରତିଜ୍ଞା, ଆପଣଙ୍କର ଏଇ ବଚନ ଏ ସଂସାରକୁ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ୁଛି ତାହା ଆପଣ ଜାଣିପାରୁଛନ୍ତି ତ ଗଙ୍ଗାପୁତ୍ର? ଏବେ ବି ସମୟ ଅଛି, ଆପଣ ଆପଣଙ୍କ ପ୍ରତିଜ୍ଞାରୁ ଓହରି ଆସନ୍ତୁ। ଦେଇଥିବା ବଚନକୁ ଆପଣ ଭାଙ୍ଗି ଦିଅନ୍ତୁ।
ବାସୁଦେବ, ବାସୁଦେବ, ଇଏ ଆପଣ କ'ଣ କହୁଛନ୍ତି ବାସୁଦେବ?
ଠିକ୍ କହୁଛି ଗଙ୍ଗାପୁତ୍ର, କାରଣ ଉଚିତ ଅନୁଚିତର ପରିଭାଷା ପ୍ରତିଜ୍ଞାରୁ ନୁହେଁ, ନିଜର ଅନ୍ତର ଆତ୍ମାର ଡାକରୁ ମିଳିଥାଏ ଗଙ୍ଗାପୁତ୍ର। ଏ ନିର୍ଣ୍ଣୟ ଆପଣଙ୍କର ଥିଲା, ଆଉ ଏହାର ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଏଥିପାଇଁ ଆପଣ କାହାରିକୁ ବି ଉତ୍ତରଦାୟୀ କରିପାରିବେନି ଗଙ୍ଗାପୁତ୍ର। ଏହି ପ୍ରତିଜ୍ଞା, ଏହି ବଚନ ଆପଣ ପ୍ରାରବ୍ଧକୁ ଦୋଷ ଦେଇପାରିବେନି ଗଙ୍ଗାପୁତ୍ର, କଦାପି ଦୋଷ ଦେଇପାରିବେନି।
ଆପଣ ଠିକ କହିଛନ୍ତି ବାସୁଦେବ, ଠିକ କହିଛନ୍ତି। ମୁଁ ମୋ ପ୍ରତିଜ୍ଞାର ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେଉଛି। ଏବେ ମୁଁ ନିର୍ଣ୍ଣୟ ନେଉଛି, ଯଥାର୍ଥ ନିର୍ଣ୍ଣୟ ନେଉଛି।
କି ନିର୍ଣ୍ଣୟ ନେଉଛନ୍ତି ଗଙ୍ଗାପୁତ୍ର?
ମୁଁ ଦେଇଥିବା ମୋର ପ୍ରତିଜ୍ଞାକୁ କେବେ ଭାଙ୍ଗି ଦେଇପାରିବି ନାହିଁ।
ଆପଣଙ୍କର ଉତ୍ତର ଶୁଣି ମୁଁ ନିରାଶା ହେଲି। ହେଲେ ଏଥିପାଇଁ ଆପଣଙ୍କର ରାଜ୍ୟ ପଣ୍ଡୁପୁତ୍ରମାନେ ଆପଣଙ୍କୁ କଦାପି କ୍ଷମା ଦେବେନି ଗଙ୍ଗାପୁତ୍ର, କଦାପି କ୍ଷମା ଦେବେନି। କିନ୍ତୁ ମୁଁ କଦାପି ଆପଣଙ୍କ ଦୋଷ ଧରିବିନି ଗଙ୍ଗାପୁତ୍ର। କିନ୍ତୁ ଇତିହାସ ଆପଣଙ୍କୁ କଦାପି କ୍ଷମା ଦେବନି ଗଙ୍ଗାପୁତ୍ର।
ମୁଁ ବୁଝୁଛି ବାସୁଦେବ, ସବୁ ବୁଝୁଛି, କିନ୍ତୁ ତଥାପି ମୁଁ କହୁଛି, ମୁଁ ଦେଇଥିବା କଥାକୁ କେବେ ଭାଙ୍ଗି ଦେଇପାରିବି ନାହିଁ। ମୁଁ ମୋ ପ୍ରତିଜ୍ଞାରେ ଅଟଳ ରହିବି, ଅଟଳ ରହିବି, ଅଟଳ ରହିବି।
ମାର୍ଗ ଦର୍ଶାଇବା ମୋର ଧର୍ମ, ତାହା ମୁଁ କଲି। ଏବେ ଯାହା କରିବା କଥା ତାହା ଆପଣ କରିବେ ଗଙ୍ଗାପୁତ୍ର।
ବାସୁଦେବ, ବାସୁଦେବ!
ଅତି ଚମତ୍କାର ଅଭିନୟ, ଆପଣ ଦୁଇ ଜଣଙ୍କର ଅଭିନୟ ବହୁତ ସୁନ୍ଦର ଥିଲା, ମୋତେ ତ ବହୁତ ଭଲ ଲାଗିଲା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ସତରେ ଭଗବାନ ଆମକୁ ଠିକ୍ ରାସ୍ତା ହିଁ ଦେଖେଇଥାନ୍ତି, କିନ୍ତୁ ଠିକ୍ ରାସ୍ତାରେ ଚାଲିବା କି ନ ଚାଲିବା ସେଇଟା ଆମ ନିର୍ଣ୍ଣୟ ହିଁ ଥାଏ। ତ ବେଶୀ କିଛି କହିବିନି, ସିଧାସଳଖ ଯିବା ସମୀକ୍ଷକ ସାର୍ଙ୍କ ପାଖକୁ। ଶରଣାରବିନ୍ଦ ସାର୍, କ'ଣ ଥିଲା ନାଟକଟି, କେମିତି ଲାଗିଲା ଆପଣଙ୍କୁ, କହିବେ ଟିକେ?
ନାଟିକା ବିଷୟରେ ମୋର କିଛି କହିବାର ନାହିଁ। ଚମତ୍କାର ଅଭିନୟ ଆଉ ସ୍କ୍ରିପ୍ଟ ବହୁତ ପାୱାରଫୁଲ୍। ସ୍କ୍ରିପ୍ଟ ରାଇଟରଙ୍କୁ ମୋର ଶୁଭେଚ୍ଛା। ଆଉ କମ୍ପୋଜିସନ୍, ଡିରେକ୍ସନ୍ ସବୁ ନିଟ୍ ଲାଗିଲା। କୃଷ୍ଣ ଆଉ ଭୀଷ୍ମ ଏ ଦୁଇଟି ଚରିତ୍ର ବଡ଼ ଅଜବ ଚରିତ୍ର। ଆମେମାନେ ସବୁବେଳେ ଏ କାହାଣୀ ଶୁଣିଛେ, କିନ୍ତୁ ଜାଣିଛନ୍ତି ଏ ଦୁଇ ଜଣଙ୍କ ଭିତରେ ଆଉ ଗୋଟେ ସମତା ଥିଲା। କ'ଣ ସେ ସମତା ନା, ଏଇଥିପାଇଁ ଭୀଷ୍ମକୁ ପିତାମହ ବୋଲି କୁହାଯାଇଛି। ଭୀଷ୍ମ ଯେତେବେଳେ ତାଙ୍କ ବାପାଙ୍କର ବାହାଘର କରେଇଲେ, ତାଙ୍କ ବୟସ ହେଇଥିଲା 32। ଏବଂ ଯେତେବେଳେ ପଣ୍ଡୁ ଆଉ ଧୃତରାଷ୍ଟ୍ର ଜନ୍ମ ହେଲେ, ଭୀଷ୍ମଙ୍କ ବୟସ ହେଇଛି 65। ଯେତେବେଳେ ଯୁଧିଷ୍ଠିର ଜନ୍ମ ହୋଇଛନ୍ତି, ବ୍ୟାସ ମହାଭାରତର ସୂଚନା ଅନୁସାରେ ଭୀଷ୍ମଙ୍କ ବୟସ 98। ଯେତେବେଳେ ଦ୍ରୌପଦୀ ବୋହୂ ହେଇକି ଆସିଛନ୍ତି ପାଣ୍ଡବମାନଙ୍କ ଘରକୁ, ଭୀଷ୍ମଙ୍କ ବୟସ 135 ବର୍ଷ। ଏବଂ ଯେତେବେଳେ ଭୀଷ୍ମ ମହାଭାରତ ଯୁଦ୍ଧ ଲଢ଼ୁଛନ୍ତି, ତାଙ୍କ ବୟସ ହେଉଛି 186 ବର୍ଷ। ଏବଂ ଯେତେବେଳେ ମହାଭାରତ ଯୁଦ୍ଧରେ, ଏଇଟା ହେଉଛି ନବମ ଦିନର ଘଟଣା, ବ୍ୟାସଙ୍କ ବର୍ଣ୍ଣନା ଅନୁସାରେ ଭୀଷ୍ମ ପ୍ରତିଦିନ 10,000 ସୈନ୍ୟ ମାରୁଥିଲେ। ତାମାନେ ନବମ ଦିନ କେତେ ମାରି ସାରିଲେଣି? 90,000। ଏବଂ ଭୀଷ୍ମଙ୍କ ଶରରେ ଆଘାତ ପ୍ରାପ୍ତ ହେଇଗଲେଣି ଅର୍ଜୁନ। ଆଉ ଭଗବାନଙ୍କର ଧୈର୍ଯ୍ୟ ନାହିଁ, ଅର୍ଜୁନଙ୍କୁ ବୁଝେଇ ଦେଲେ ତୁ ଯା। ଏଣେ ନିଜେ ସଂକଳ୍ପ କରିଛନ୍ତି ଯେ ମୁଁ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ, କିନ୍ତୁ ଆପଣାର ରଥ ଚକକୁ ଧରି ଗୋଡ଼େଇବାକୁ ଲାଗିଲେ ଭୀଷ୍ମଙ୍କୁ। ଅର୍ଜୁନ ଯାଇ ଅଟକେଇ ଦେଲେ। କିନ୍ତୁ ଅର୍ଜୁନ ଯେତେବେଳେ ଅଟକେଇଲେ ଯେ ଆପଣ ପିତାମହଙ୍କୁ ହତ୍ୟା କରିବାକୁ ଯାଆନ୍ତୁ ନାହିଁ, ଏବେ କଥା ଉଠୁଛି କୃଷ୍ଣଙ୍କ ବୟସ ସେତେବେଳେ କେତେ? ମହାଭାରତର ବର୍ଣ୍ଣନା ଅନୁସାରେ ଯେତେବେଳେ ଭୀଷ୍ମଙ୍କୁ 186 ବର୍ଷ, ସମର ଚାଲିଛି, ସେତେବେଳେ ଶ୍ରୀକୃଷ୍ଣ ଭଗବାନଙ୍କ ବୟସ ହେଉଛି 89 ବର୍ଷ। ଶ୍ରୀକୃଷ୍ଣ ଭଗବାନ ବଞ୍ଚିଲେ 126 ବର୍ଷ 5 ମାସ 7 ଦିନ। 89 ବର୍ଷ ବୟସର ଜଣେ ବୃଦ୍ଧ ଆଉ ଗୋଟେ 186 ବର୍ଷର ବୃଦ୍ଧକୁ ମାରିବାକୁ ଗୋଡ଼ଉଛି। 89 ବର୍ଷ ଯାହାର, ତାକୁ ଆପଣ କ'ଣ କହିବେ? ସାଧାରଣତଃ ଆଖିରେ ଦେଖନ୍ତୁ, ସେ ବୃଦ୍ଧ ନିଶ୍ଚୟ। ସିଏ ଗୋଡ଼ଉଛନ୍ତି 186 ବର୍ଷର ଜଣେ ବୟସ୍କଙ୍କୁ। ଭୀଷ୍ମ କହୁଛନ୍ତି, ଏ ଦୃଶ୍ୟ ବଜାୟ ରହୁ ଅର୍ଜୁନ, ଦୁନିଆ ଦେଖୁ, ଯାହା ପାଖରେ ଯୌବନ ଆଉ ସାମର୍ଥ୍ୟ ବୟସରେ ଟିକେ କମ୍, ସିଏ ବୟସ୍କ ଲୋକମାନଙ୍କୁ କେମିତି ଆକ୍ରମଣ କରିପାରେ। ଏବଂ ମୁଁ ଭୀଷ୍ମ ଏଇଥିପାଇଁ ମୁଁ ଭାଗ୍ୟବାନ, ଯେଉଁ ଭଗବାନ ସଂକଳ୍ପ କରିଥିଲେ ମୁଁ ଅସ୍ତ୍ର ଧରିବି ନାହିଁ, ମୁଁ ତା ବିକଳ୍ପ ତିଆରି କରିଦେଲି, ସେ ଭଗବାନ ରଥ ଚକା ଧରି ମୋତେ ଗୋଡ଼ଉଛନ୍ତି। ଭଗବାନ କୃଷ୍ଣ ଅଟକିଗଲେ, କହିଲେ ରୁହ, ମୁଁ କହିଥିଲି ମୁଁ ଅସ୍ତ୍ର ଧରିବିନି, ମୋ ହାତରେ ଯେଉଁଟା ଧରିଛି ରଥର ଚକା ସେଇଟା। ଭୀଷ୍ମ ଯୁକ୍ତି କରୁଛନ୍ତି, ଅସ୍ତ୍ରର କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ପନିକିରେ ପରିବା କଟା ଯାଇପାରେ, ମୁଁ ଯଦି ପନିକି ଧରି ଗୋଡ଼େଇବି ତାହା ଅସ୍ତ୍ର। କୋଦାଳରେ ବେଣ୍ଟଟା ଲଗାଯାଇପାରେ, ମୁଁ ବେଣ୍ଟଟା ଧରି ଜଣକୁ ପିଟିବି, ତାହା ଅସ୍ତ୍ର। ଭୀଷ୍ମ କହୁଛନ୍ତି ଦେଖ, ତମର ସବୁ ସଂକଳ୍ପର ମୁଁ ବିକଳ୍ପ ବାହାର କରେଇଦେଲି। ଭୀଷ୍ମଙ୍କ ପାଇଁ ଭଗବାନ କୃଷ୍ଣ ମଧ୍ୟ କଥାଚ୍ୟୁତ ହେଇଗଲେ। ଏ ସମଗ୍ର ଘଟଣାରେ ଆମେ ଗୋଟିଏ କଥା ଶିଖିଲେ, ଧର୍ମର ଫଳ ଆଉ ଦଶା ଭୋଗ କରିବାକୁ ପଡ଼ିବ ଯଦି ତମେ ଅନ୍ୟାୟରେ ଅଛ।
ଅତି ସୁନ୍ଦର କଥା କହିଲେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଥାର ମର୍ମ ଆମ ଦର୍ଶକମାନେ ବୁଝି ସାରିଥିବେ। ମ୍ୟାମ୍ଙ୍କ ପାଖକୁ ଯିବି। ମ୍ୟାମ୍, କେମିତି ଥିଲା ନାଟିକାଟି?
ବହୁତ ଉଚ୍ଚ କୋଟିର ଥିଲା ଆପଣ ଦୁଇ ଜଣଙ୍କର ଅଭିନୟ। ମାନେ ସୋସାଇଟି ପାଇଁ ସମସ୍ତଙ୍କୁ ଶିକ୍ଷା ଦେବା ଭଳିଆ ଜିନିଷ ବହୁତ ଅଛି ଏଥିରେ। ଆଉ କୃଷ୍ଣ ଆଉ ଭୀଷ୍ମଙ୍କର କମ୍ବିନେସନ୍ ମହାଭାରତରେ କ'ଣ, ଭାଇ ତ ବହୁତ ସୁନ୍ଦର ଭାବେ ଆପଣଙ୍କୁ ଶୁଣେଇଲେ। ତ ଭୀଷ୍ମଙ୍କ ଗେଟଅପ୍ ବି ବହୁତ ବଢ଼ିଆ ଅଛି, କୃଷ୍ଣଙ୍କର ବି ପୁରା କୃଷ୍ଣଙ୍କ ଭଳିଆ ଦେଖାଯାଉଛନ୍ତି। ବହୁତ ସୁନ୍ଦର ହସ ହସ ମୁଖ, ତାଙ୍କ ମୁହଁ ସବୁବେଳେ ହସ ହସ ଥାଏ। ତ ଲୁକ୍ସ ବି ବହୁତ ବଢ଼ିଆ ଅଛି, ଅଭିନୟ ମଧ୍ୟ ବହୁତ ଉଚ୍ଚ କୋଟିର ଥିଲା ଆଉ ହୃଦୟସ୍ପର୍ଶୀ ମଧ୍ୟ ଥିଲା। ଓଭରଅଲ୍ ଡ୍ରାମାଟା ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍। ସାର୍, ଆପଣଙ୍କର ବର୍ଣ୍ଣନା ସବୁବେଳେ ନିଆରା ଶୈଳୀରେ ଥାଏ। ତ ଆପଣ ଏଇ ଯେଉଁ ନାଟିକାଟି ଆମ ଦର୍ଶକମାନେ ଦେଖିପାରିଲେ କୃଷ୍ଣ ଆଉ ଭୀଷ୍ମଙ୍କ ଉପରେ, ଏଇ ନାଟିକାଟି ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ସତ୍ୟ ସାର ମନୁଷ୍ୟାଣଂ ବାଚ ସାର ମହିପତି ବାଚା ବିଚଳିତ ଜେନ ତେନ ସୁକୃତ ହାରିତା। ଭଗବାନ କୃଷ୍ଣ ଆଉ ଭୀଷ୍ମଙ୍କର ଏଇ ଯେଉଁ କଥୋପକଥନ, ସତ୍ୟ ଉପରେ ପ୍ରତିଷ୍ଠିତ ହେଉଛନ୍ତି ଭୀଷ୍ମ। ଯଦି ଭୀଷ୍ମଙ୍କ ଚରିତ୍ରକୁ ଆମେ ଯିବା, ସେ ସତ୍ୟ ପଥରେ ପଥିକ ହେଲେ, କିନ୍ତୁ ଧର୍ମ ପଥରୁ ବିଚ୍ୟୁତି। ଆପଣ ତାଙ୍କ ଜୀବନୀ ଦେଖନ୍ତୁ। ଗୁରୁ ପରଶୁରାମଙ୍କ ଶିଷ୍ୟତ୍ୱ ଅର୍ଜନ କରି ଫେରିଲେ, ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, 32 ବର୍ଷ ବୟସର ଯୁବକ ଯିଏ ବିବାହ ଯୋଗ୍ୟ, ଅଥଚ ଦେଖିଲେ ତାଙ୍କ ବାପା ବିବାହ କରିବା ପାଇଁ ମନସ୍ଥ, ମନ ଭିତରେ ଆଉ ଗୋଟେ ଚିନ୍ତନ, ସିଧାସଳଖ ଗଲେ ବାପ ବାହାଘରେ ପୁଅ ମଧ୍ୟସ୍ଥି। ସେ ଏମିତି ଗୋଟେ ପୁଅ ଏମିତି ଦ୍ୱନ୍ଦ୍ୱରେ ପଡ଼ିଲେ, ଯେତେବେଳେ ଦାସରାଜା ଦେଖିଲେ, ଆରେ ଏଭଳିଆ ଭେଣ୍ଡିଆ ପୁଅ ତୁ ଯଦି ରହିବୁ, ମୋର ଯଦି ବି ମୋ ଝିଅକୁ ମୁଁ ଦିଏ ତୋ ବାପାଙ୍କୁ, ଯେଉଁ ପିଲା ଗୁଡ଼ାକ ହେବେ ତ ଆଉ 2 ଦିନ ପରେ ପିଟିକି ଗୋଡ଼େଇ ଦେବୁ। ତାହେଲେ ମୁଁ ବିବାହ କରିବିନି। ତାହେଲେ ଆଜି କରିନୁ କାଲି କରିବୁ। କହିଲେ ବ୍ରହ୍ମଚାରୀ ରହିବି। ହେଲେ ବ୍ରହ୍ମଚାରୀ ରହ ପଛେ, ଭବିଷ୍ୟତରେ ପୁଣି ଯଦି ଆକ୍ରମଣ ହୁଏ ନା, ସଂକଳ୍ପ କରୁଛି ଏ ହସ୍ତିନାର ଦାୟିତ୍ୱ ମୋର, ମୋର, ମୋର। ସେଇଆ ହିଁ କଲେ, ପୁଣି ସତ୍ୟ ପଥରେ ଚାଲିଲେ।
କିନ୍ତୁ ଧର୍ମରୁ ବିଚ୍ୟୁତି, ଦୁର୍ଯ୍ୟୋଧନ ସପକ୍ଷ ନେଲେ। ଯୁଦ୍ଧ ଆରମ୍ଭ ହେଲା, ଦୁର୍ଯ୍ୟୋଧନ ସପକ୍ଷ। ଠାକୁର ଅଭିରାମ ସୁନ୍ଦର ପଦଟେ ଲେଖିଛନ୍ତି, ହେଲା କୋଇଲିଲ ୟା ଝିମିଟି ଖେଳ ଯେ ଲାଗି ଅଛି, ୟା ଝିମିଟେ 18 ଦିନୁ ଓଳିଏ ରହିছিল କୋଇଲି ଏବେ। ସେଇ ସତ୍ୟପଥ ଝିମିଟି ଖେଳ ଆରମ୍ଭ ହେଲା, ମହାଭାରତ ଆରମ୍ଭ ହେଲା। ମୁଁ ସତ୍ୟପଥରେ ପଥିକ। ଏମିତି କି ଶିଷ୍ୟ ଗୁରୁଙ୍କ ସହିତ ଯୁଦ୍ଧ କରିବାକୁ ପଶ୍ଚାତପଦ ହେଇନାହାନ୍ତି। ଗୁରୁ ପରଶୁରାମ ଯେତେବେଳେ ଆହ୍ୱାନ କଲେ, ତୁ ଅମ୍ବାକୁ ବିବାହ କରିବୁ ନା? ପ୍ରଭୁ ମୁଁ ସତ୍ୟ କରିଛି, ମୁଁ ସତ୍ୟ କରିଛି। ନା ସତ୍ୟ କରିଛୁ ତୁ ବିବାହ କର। ନା କରିବିନି, ମୁଁ ସତ୍ୟ କରିଛି। ନା ତୁ ଧର୍ମ ବିଚ୍ୟୁତ ହେଉଛି। ନା ମୁଁ କ'ଣ କରିବି? ନା ଯୁଦ୍ଧ କର। ଗୁରୁଙ୍କ ସହିତ ଯୁଦ୍ଧ କଲେ, ଗୁରୁ ହାରିଲେ। ଭୀଷ୍ମ ମୋତେ ମାରିଦେ ନହେଲେ ପଳେଇ ଯା। ନା ଆପଣ କହିଥିଲେ ମାରିବା ପାଇଁ, ଯୁଦ୍ଧ କରିବା ପାଇଁ, ଆପଣ କହିଥିଲେ ଯୁଦ୍ଧ କରିବା ପାଇଁ କରୁଛି, ଆପଣ କହୁଛନ୍ତି ପଳେଇବା ପାଇଁ, ପଳେଇବି। ସତ୍ୟ ପାଇଁ ଗୁରୁଙ୍କ ସହିତ ଯୁଦ୍ଧ କରିବାକୁ ପଛେଇଲେନି। ସେଇ ସତ୍ୟ ସତ୍ୟ ସତ୍ୟ, କେବଳ ସତ୍ୟ ପଥରେ ରହିଲେ, କିନ୍ତୁ ଧର୍ମରୁ ବିଚ୍ୟୁତି ହେଇଗଲେ। ଇଏ ହେଉଛି ଭୀଷ୍ମଙ୍କ ଚରିତ୍ର। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ, ଯେତେ ବି ପୁରୁଷାର୍ଥ ଥାଉ ନିଜ ଭିତରେ, ଧର୍ମରେ ଯଦି ଆମେ ଚାଲିବା ଆମ ଜୀବନ ଏମିତି ହିଁ ସରଳ ହେଇଯିବ। କାରଣ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ଧର୍ମର ସେମିତି ଜୟ ହେଉଛି ଆଉ ହେଉଥିବ ମଧ୍ୟ। ତ ଧର୍ମରକୁ ନେଇକି ମଞ୍ଚ, ଭଗବାନଙ୍କର ଗାଥାକୁ ନେଇକି ମଞ୍ଚ, ଭଗବାନଙ୍କର ଇତିହାସକୁ ନେଇକି ମଞ୍ଚ। ମହାଭାରତ ଯୁଦ୍ଧ କଥା ମନେ ପଡ଼ିଲେ ମନେ ପଡ଼ିଯାଏ ଅଭିମନ୍ୟୁଙ୍କର ଦୁଃଖଦ ମୃତ୍ୟୁର କଥା। କିନ୍ତୁ ଯୁଦ୍ଧକୁ ଯିବା ପୂର୍ବରୁ ଉତ୍ତରାଙ୍କର ମାନସିକ ଅବସ୍ଥା କ'ଣ ଥିଲା?
ଆଜି ମହାଭାରତ ଯୁଦ୍ଧରେ ଭାଗ ନେବାକୁ ଯାଉଛନ୍ତି ଏଇ ଉତ୍ତରାର ସ୍ୱାମୀ। ସେ ଆଜି ପାଣ୍ଡବ ପକ୍ଷର ଯୋଦ୍ଧା ସାଜି କୌରବଙ୍କ ବିପକ୍ଷରେ କରିବେ ଯୁଦ୍ଧ। ବୀର ପୁତ୍ର ସେ। ଅସ୍ତ୍ର ଶସ୍ତ୍ର ଚାଳନାରେ ସେ ଯେତିକି ନିପୁଣ ସେତିକି ଚତୁର ମଧ୍ୟ। ଶତ୍ରୁ ସେନାର ଅନେକ ବ୍ୟୂହକୁ ଅତିକ୍ରମ କରିବାର ପରାକ୍ରମ ରହିଛି। ହେଲେ ଆଜିର ଯୁଦ୍ଧ କଥା ମନକୁ ଆସିଲେ ମନରେ କାହିଁକି ନାନା ଆଶଙ୍କା ଘନୀଭୂତ ହେଉଛି।
ପ୍ରିୟେ, ପ୍ରିୟେ,
ସ୍ୱାମୀ,
ପ୍ରାଣ ପ୍ରିୟା ମୋର, ଆଜି ଏହି ପାର୍ଥପୁତ୍ର ଅଭିମନ୍ୟୁ ହବ ଏ ମହାଭାରତ ଯୁଦ୍ଧର ମହାରଥୀ। ଧର୍ମପକ୍ଷ ପାଣ୍ଡବ ପାଇଁ କରିବ ଯୁଦ୍ଧ। ଆଜି ମୋ ପାଇଁ ବଡ଼ ଗୌରବର ଦିନ। ଆଜି ବିଶ୍ୱ ଦେଖିବ ମହାଭାରତ ଯୁଦ୍ଧରେ ସର୍ବକନିଷ୍ଠ ବୀର ଅଭିମନ୍ୟୁର ପରାକ୍ରମ।
ସ୍ୱାମୀ, ଆଜି ଆପଣ ମହାଭାରତ ଯୁଦ୍ଧରେ ଭାଗ ନେବେ?
ହଁ, କେବଳ ଭାଗ ନେବା କଥା ନୁହେଁ, ଧର୍ମପକ୍ଷ ପାଣ୍ଡବର ସେନାର ବୀର ରୂପେ ମୁଁ ଯୁଦ୍ଧ ପରିଚାଳନା କରିବି। କାରଣ ମୋ ପିତା ନାରାୟଣୀ ସେନାମାନଙ୍କୁ ବଦ୍ଧ କରିବାକୁ ଯାଇଥିଲା ବେଳେ ଜ୍ୟେଷ୍ଠ ପିତା ଯୁଧିଷ୍ଠିର, ଭୀମ ଆଉ ଦାଦା ସହଦେବ, ନକୁଳ ଯେ ଯା କ୍ଷେତ୍ରରେ ରଣ କରୁଥିଲେ। ଏଣୁ ମୁଁ ଆଜି ମୋର ବୀରତ୍ୱର ପ୍ରଦର୍ଶନ କରିବି।
ସ୍ୱାମୀ, ତାହା ମୁଁ ଜାଣେ। ତୃତୀୟ ପାଣ୍ଡବ ଆପଣଙ୍କ ପିତାଙ୍କ ଅନୁପସ୍ଥିତିରେ କୌରବ ସେନାର ତୁଙ୍ଗ ଯୋଦ୍ଧାମାନେ ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ବ୍ୟୂହ ରଚନା କରି ଆପଣଙ୍କ କ୍ଷତି କରିବାରେ ଲାଗିଛନ୍ତି କୌରବ ସେନା।
କୌରବ ସେନାଙ୍କ ଯେତେ ଶକ୍ତିଶାଳୀ ବ୍ୟୂହ ଅଛି ତାକୁ ଭେଦ କରିବାର ଯଥେଷ୍ଟ ରଣକୌଶଳ ମୋ ନିକଟରେ ଅଛି ଉତ୍ତରା।
ତାଙ୍କର ସମସ୍ତ ଯୋଜନାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବାର କ୍ଷମତାରେ ମୁଁ ବଳିଆନ। କାରଣ ତୃତୀୟ ପାଣ୍ଡବ ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନଙ୍କ ଯୋଗ୍ୟ ସନ୍ତାନ ମୁଁ ଅଭିମନ୍ୟୁ। ମାତୁଳ ମୋର ମଧୁସୂଦନ ଶ୍ରୀକୃଷ୍ଣ।
ତାହା ମୁଁ ଜାଣେ ସ୍ୱାମୀ। ଅନେକ ବ୍ୟୂହକୁ ଭେଦ କରି ଫେରି ଆସିବାର ଯୁଦ୍ଧ କୌଶଳ ଆପଣଙ୍କୁ ଜଣା ଅଛି। ହେଲେ ଆଜି ମୋ ପାଖରେ ଯାହା ଖବର ଅଛି, ଆଜି କୌରବ ସେନା ଆପଣଙ୍କୁ ଅନିଷ୍ଟ କରିବା ଲାଗି ରଚିଛନ୍ତି ଚକ୍ରବ୍ୟୁହ, ଯାହାକୁ ସିନା ଆପଣ ଭେଦ କରିଯିବେ, ହେଲେ ସେଥିରୁ ମୁକୁଳିବାର କୌଶଳ ଆପଣଙ୍କୁ ଜଣା ନାହିଁ ସ୍ୱାମୀ।
ଉତ୍ତରା!
ହଁ, ମୁଁ ଆପଣଙ୍କୁ ଗୋଟିଏ ମାଗୁଣି କରୁଛି, ଆଜି ଆପଣ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତୁ ନାହିଁ, କାରଣ ଚକ୍ରବ୍ୟୁହରୁ ମୁକୁଳିବା ଆପଣଙ୍କ ପକ୍ଷେ ଅସମ୍ଭବ।
ଉତ୍ତରା, ଚକ୍ରବ୍ୟୁହରୁ ବାହାରିବା ସିନା ମୁଁ ଶିଖି ନାହିଁ, କିନ୍ତୁ ତାକୁ ଭେଦ କରିବାର ଯଥେଷ୍ଟ କୌଶଳ ଓ ପରାକ୍ରମ ମୋର ରହିଛି।
ପରାକ୍ରମ ଅଛି ତାହା ମୁଁ ଜାଣେ, ହେଲେ ମୁକୁଳିବାର ସାମର୍ଥ୍ୟ ନଥାଇ ବ୍ୟୂହକୁ ଭେଦ କରିବାର ଅର୍ଥ ନିଜ ଜୀବନକୁ ଜଳାଞ୍ଜଳି ଦେବା ସହିତ ସମାନ।
ଉତ୍ତରା, ତମେ ଏ କ'ଣ କହୁଛ?
ହଁ, ମୁଁ ଠିକ କହୁଛି।
ଏ ବୀରର ପତ୍ନୀ ତମେ, ତମ ମୁଖରୁ ଏଭଳି ଶବ୍ଦ ଶୋଭା ପାଏ ନା। ଆଉ ଜାଣି ରଖ, ମୋର ବଂଶଜମାନଙ୍କୁ ରକ୍ଷା କରିବା ହେଉଛି ମୋର ଦାୟିତ୍ୱ। ଏକଥା ତମେ ଭୁଲି ଯାଅ ନା।
ଆପଣ ବି ଭୁଲି ଯାଆନ୍ତୁନି ସ୍ୱାମୀ ଯେ ମୋ ଗର୍ଭରେ ଆପଣଙ୍କ ସନ୍ତାନ ବଢୁଛି। ଆପଣଙ୍କ ପିତା, ଜ୍ୟେଷ୍ଠ ପିତାଙ୍କ ସୁରକ୍ଷା ଲାଗି ଆପଣ ତତ୍ପର। ଏହା ହେଉ, ମନା ନାହିଁ, କିନ୍ତୁ ମୋ ଗର୍ଭରେ ଯେଉଁ ଆପଣଙ୍କର ଭବିଷ୍ୟତ ଅପେକ୍ଷା କରିଛି, ତାର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆପଣଙ୍କର ସ୍ୱାମୀ, ଯାହାକୁ ଆପଣ ମନେ ରଖିବା ଉଚିତ। ମୁଁ ଆପଣଙ୍କୁ ନିବେଦନ କରୁଛି ସ୍ୱାମୀ, ଆଜି ଆପଣ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତୁ ନାହିଁ।
ଉତ୍ତରା, ତମେ ଶ୍ରେଷ୍ଠ କ୍ଷତ୍ରିୟ ପରିବାରର ବୋହୂ, ଏ ଯୋଦ୍ଧା ଅଭିମନ୍ୟୁର ପତ୍ନୀ। ଜଣେ କ୍ଷତ୍ରାଣୀ ହିସାବରେ ମତେ ହସି ହସି ବିଦାୟ ଦେବା ପରିବର୍ତ୍ତେ ମତେ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ବାରଣ କରୁଛ। ତମେ କ'ଣ କ୍ଷତ୍ରାଣୀ ନୁହେଁ?
ହଁ, ମୁଁ କ୍ଷତ୍ରାଣୀ, ତାପରେ ବି ମୁଁ ଜଣେ ମା। ଗର୍ଭରେ ମୋର ବଢୁଛି ଆପଣଙ୍କର ସନ୍ତାନ। ଏକ ମାର ମନ ନେଇ ଗର୍ଭରେ ବଢୁଥିବା ସନ୍ତାନ ପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ସ୍ୱାମୀ, ଆଜି ଆପଣ ଯୁଦ୍ଧ କ୍ଷେତ୍ରରୁ ବିରତି ରୁହନ୍ତୁ।
ଅସମ୍ଭବ। କ୍ଷତ୍ରିୟ ମୁଁ, ଯୁଦ୍ଧ କରିବା ହେଉଛି ମୋର ଧର୍ମ, ଆଉ ଏ ଧର୍ମ ଯୁଦ୍ଧରେ ଅଧର୍ମକୁ ପରାସ୍ତ କରିବା ହେଉଛି ମୋର କର୍ତ୍ତବ୍ୟ। ଆଜି ମୁଁ ଯଦି ଯୁଦ୍ଧ କ୍ଷେତ୍ରକୁ ନ ଗଲେ ଇତିହାସ ମୋତେ ଏକ ଭୀରୁ କାପୁରୁଷର ଆଖ୍ୟା ଦେବ। ତୁମେ କ'ଣ ଏଇଆ ଚାହଁ ଉତ୍ତରା?
ନା, ଏହା କୌଣସି ବି ପତ୍ନୀ ସ୍ୱପ୍ନରେ ବି ଭାବିପାରେ ନା। କିଏ ନ ଚାହେଁ ତାର ସ୍ୱାମୀ ବିଜୟର ଟୀକା ବହନ କରନ୍ତୁ ବୋଲି? ହେଲେ ଗର୍ଭରେ ବଢୁଥିବା ଏ ସନ୍ତାନ ପାଇଁ ମୁଁ ଆପଣଙ୍କୁ ମାଗୁଣି କରୁଛି ସ୍ୱାମୀ, ଆଜି ଆପଣ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତୁ ନାହିଁ।
ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ମୁଁ ଯୁଦ୍ଧ କ୍ଷେତ୍ରକୁ ଅବଶ୍ୟ ଯିବି ଆଉ ଭେଦ କରିବି କୌରବଙ୍କର ଚକ୍ରବ୍ୟୁହକୁ।
ହେଲେ ସେଠାରୁ ମୁକୁଳିବେ କେମିତି?
ସେତେବେଳୁ ମୋ ପିତା ଅର୍ଜୁନ ଆସି ମୋତେ ବ୍ୟୂହରୁ ବାହାର କରିବେ। ତମେ ଜମା ବ୍ୟସ୍ତ ହୁଅ ନା ଉତ୍ତରା, ଆମ ପାଖରେ ମାତୁଳ ଶ୍ରୀକୃଷ୍ଣ ଅଛନ୍ତି।
ସେ ମୋତେ ଅବଶ୍ୟ ରକ୍ଷା କରିବେ। ଆସ ଉତ୍ତରା, ହସି ହସି ମୋ ମଥାରେ ବିଜୟ ଟୀକା ଦେଇ ମୋତେ ବିଦାୟ ଦିଅ।
ସ୍ୱାମୀ।
ଆସୁଛି ପ୍ରିୟେ, ଯୁଦ୍ଧରୁ ବିଜୟୀ ହୋଇ ଫେରି ଆସି ପୁଣି ତମ ସହ ସାକ୍ଷାତ କରିବି।
ସ୍ୱାମୀ।
ରଣେ ଯାପତି ସେନାପତି ଭାବେ ରଖିବ ବଂଶର ମାନ, ରଖିବ ବଂଶର ମାନ। ରଣେ ଯାପତି ସେନାପତି ଭାବେ ରଖିବ ବଂଶର ମାନ, ରଖିବ ବଂଶର ମାନ। ଥରୁଟିଏ ଭାବ ପତ୍ନୀର ବ୍ୟଥାକୁ, ଥରୁଟିଏ ଭାବ ପତ୍ନୀର ବ୍ୟଥାକୁ, ଗର୍ଭରେ ବଢ଼େ ତମ ସନ୍ତାନ, ରଖିବ ବଂଶର ମାନ, ହଁ ରଖିବ ବଂଶର ମାନ।
ଅତି ଚମତ୍କାର ଅଭିନୟ, ବହୁତ ସୁନ୍ଦର ଥିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ଏ ନାଟିକାଟି ଦେଖିଲା ପରେ ପୁରାପୁରି ଭାବବିହ୍ୱଳ ହେଇଯାଇଥିଲି। ଦର୍ଶକ ବନ୍ଧୁ, ଆପଣମାନେ ବି ମୋ ଭଳିଆ ଅତୀତର ସେ ପୁରୁଣା ପୃଷ୍ଠାକୁ ପୁଣି ଥରେ ଫେରି ଯାଇଥିବେ ନା? ବେଶୀ କିଛି କହିବିନି ନାଟିକାଟି ବିଷୟରେ, ସିଧାସଳଖ ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ?
ଉତ୍ତରାଙ୍କଠୁ ଅଭିମନ୍ୟୁ ବିଦାୟ ନେବାର ଦୃଶ୍ୟ ଯେତିକି କରୁଣ, ଯେତିକି ବିରହର ଫୁଲ ଫୁଟିଛି, ଅଭିନେତ୍ରୀଙ୍କ ଆଖିରେ ଯେତିକି ଅଶ୍ରୁ, ଆମ ଭିତରେ ବି ସେତିକି ଅଶ୍ରୁ। ଆଉ ସମସ୍ତେ ଛୁଇଁଲେ। ଆଉ ମ୍ୟୁଜିକାଲ ଟ୍ରିଟମେଣ୍ଟଟା ଭଲ ଲାଗିଲା। ଖୁବ୍ ଛୋଟିଆଟେ, କିନ୍ତୁ ସେଇ ସମୟକୁ ଯାଇ ହେଉଥିଲା। ମିଥ୍ ଡ୍ରାମାର ସବୁଠୁ ବଡ଼ କଥା ହେଉଛି ଗୋଟେ ପିରିୟଡ଼ିକ୍ ଫ୍ଲେଭରଟା ତିଆରି ହେବା, ଯେମିତି ମଣିଷକୁ ଲାଗିବ ଯେ ନାଇଁ, ଏଇ ସମୟର କଥା ନୁହେଁ, ଏହା ଆଉ ଏକ ପ୍ରାକ୍ କାଳର କଥା। ତାହା ନିର୍ଭର କରେ କଷ୍ଟ୍ୟୁମ୍ ଉପରେ, ତାହା ନିର୍ଭର କରେ ସଂଳାପର ଶୈଳୀ ଉପରେ। 2023 ମସିହାରେ ଆମେ ତ ଅମିତ୍ରାକ୍ଷର ଦେଇପାରିବା ନାହିଁ, କିନ୍ତୁ script writer is the most powerful writer. ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଉତ୍ତରା ହେଉଛନ୍ତି ମହାଭାରତର ସବୁଠୁ ବଡ଼ ଅବହେଳିତ ଚରିତ୍ର। ଆପଣ କହିବେ କେମିତି ଅବହେଳିତ? ଆପଣ ଯଦି ଆରମ୍ଭରୁ ଆସିବେ ଉତ୍ତରାଙ୍କ ଅତୀତଙ୍କ ପାଖକୁ, ସିଏ ହେଲେ ମତ୍ସ୍ୟ ଦେଶର ରାଜକନ୍ୟା, ବିରାଟଙ୍କର କନ୍ୟା ସିଏ। ତାଙ୍କର ଦୁଇ ଭାଇ, ଜଣେ ଉତ୍ତର କୁମାର ଆଉ ଜଣେ ଶଙ୍ଖ। ଏବଂ ସାରା ମହାଭାରତରେ କୌଣସି ନର୍ତ୍ତକୀର ବର୍ଣ୍ଣନା ନାହିଁ। ମୁଖ୍ୟ ଚରିତ୍ରମାନେ ଭଲ ନାଚୁଥିବେ, ତାଙ୍କୁ କିଏ ନାଚ ଶିଖଉଥିବେ, କିନ୍ତୁ ସବୁଠୁ ଭଲ ଡ୍ୟାନ୍ସର ଥିଲେ ମହାଭାରତ ପିରିୟଡ଼ରେ ଉତ୍ତରା। ଏବଂ ଅନେକ ଲୋକ ଏକଥା ଜାଣିନଥିବେ, ଯେଉଁମାନେ ଗଭୀର ଭାବରେ ପଶିଛନ୍ତି ତା ଭିତରେ ଜାଣିଥିବେ, ଯିଏ ଉତ୍ତରାଙ୍କୁ ଯିଏ ଶିଖଉଥିଲେ ଡ୍ୟାନ୍ସ, ସିଏ ଆଉ କେହି ନଥିଲେ, ସିଏ ଥିଲେ ତୃତୀୟ ପାଣ୍ଡବ ଅର୍ଜୁନ, ଯିଏ ବୃହନ୍ନଳା ବେଶରେ ଉତ୍ତରାଙ୍କୁ ନାଚ ଶିଖଉଥିଲେ। କିନ୍ତୁ ଉତ୍ତରାଙ୍କ ଦୁର୍ଭାଗ୍ୟକୁ ଦେଖନ୍ତୁ, ଉତ୍ତରା ଜାଣିନାହାନ୍ତି ମୋତେ ଯିଏ ଡ୍ୟାନ୍ସ ଶିଖଉଛନ୍ତି ସେ ଅର୍ଜୁନ। ଏବଂ ଯେଉଁଦିନ ଉତ୍ତରାଙ୍କର ବାପା ବିରାଟ ଏକଥା ଜାଣି ଯାଉଛନ୍ତି, କହୁଛନ୍ତି ଅର୍ଜୁନ ତମେ ଯଦି ଛଦ୍ମରେ ଗୋଟେ ଯୁବତୀ କନ୍ୟା ସହିତ ଗୋଟେ ବିଜନ ଗୃହରେ କିଛି ସମୟ ବିତେଇଛ, ତା ଅଙ୍ଗକୁ ସ୍ପର୍ଶ କରିଛ ନୃତ୍ୟ ଶିଖେଇବା ନାଁରେ, ତାହେଲେ ତମେ ତାକୁ ବାହା ହେବାକୁ ବାଧ୍ୟ। ପୃଥିବୀର ପ୍ରଥମ ବାପା ଯାହାକୁ ଯେଉଁ କନ୍ୟାକୁ ସମର୍ପଣ କରାଯାଉଥିଲା ଅର୍ଜୁନ, ତମେ ଉତ୍ତରାକୁ ବାହା ହୁଅ, ସେ କହିଲେ ନା ମୁଁ ବାହା ହେବି ନାହିଁ। ନା କାହିଁକି ବାହା ହେବନି? ନା ଦୁନିଆରେ ଗୁରୁ ଶିଷ୍ୟର ପରମ୍ପରାରେ କଳଙ୍କ ଲାଗିଯିବ। ମୁଁ ଗୁରୁ, ସିଏ ଶିଷ୍ୟା। ଗୁରୁ କେବେ ନିଜ ଶିଷ୍ୟାକୁ ବିବାହ କରେ ନା। ଯଦି ଇଏ ବିବାହ କରିବ ତାହେଲେ ମୋ ପୁତ୍ର ଅଭିମନ୍ୟୁକୁ ବିବାହ କରିବ। ଅଭିମନ୍ୟୁଙ୍କୁ ଉତ୍ତରା ବିବାହ କଲେ। ଉତ୍ତରା ଗର୍ଭବତୀ ବେଳେ ଅଭିମନ୍ୟୁ ଯୁଦ୍ଧ ପାଇଁ ଗଲେ ଏବଂ ଯେଉଁ ଯେଉଁ କିଭଳି ଭାବରେ ଚକ୍ରବ୍ୟୁହରେ ତାଙ୍କର ବିନାଶ ଘଟିଲା ସମସ୍ତେ ଜାଣିଛନ୍ତି। କିନ୍ତୁ ତାପରେ ମହାଭାରତର ଶେଷ ପର୍ବ ଭାରି ଇଣ୍ଟରେଷ୍ଟିଂ। ଉତ୍ତରାଙ୍କ ସହିତ କ'ଣ ଘଟିଛି ଆପଣ କହିବେ, କ'ଣ ଘଟିଛି? ମହାଭାରତ ଯୁଦ୍ଧ ସରିଯାଇଛି, 15 ବର୍ଷ ବିଗତ ହେଇଯାଇଛି। ଅନେକ ବିଧବାଙ୍କର ବୈକଲ୍ୟ, କାନ୍ଦଣାର ସ୍ୱର। ଭଗବାନ ବ୍ୟାସଦେବ ଯାଇଛନ୍ତି ପାଣ୍ଡବମାନଙ୍କ ପାଖକୁ ଏବଂ ଦେଖୁଛନ୍ତି ଅନେକ ସିନ୍ଦୁରବିହୀନ ସୀମନ୍ତକୁ, ବାହୁନି ବାହୁନି କାନ୍ଦୁଥିବା ଆତ୍ମାର ବିଳାପକୁ। କହୁଛନ୍ତି ତମମାନେ କ'ଣ ଚାହୁଁଛ? ନା ଆଜି କାହିଁ ଆମମାନଙ୍କ ସ୍ୱାମୀମାନଙ୍କ କଥା ବହୁତ ମନେ ପଡ଼ୁଛି। ଇଏ ତ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। କହିଲେ ଆଜି ଗୋଟିଏ ରାତି ପାଇଁ ତମେ ସମସ୍ତେ ମହାଭାରତ ଯୁଦ୍ଧରେ ଯେତେ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ପାଣ୍ଡବ ପକ୍ଷର, ଆଜି ଗୋଟିଏ ରାତିରେ ସେମାନେ ସଶରୀରେ ଆବିର୍ଭାବ ହେବେ। ସମସ୍ତେ ସଶରୀରେ ଆବିର୍ଭାବ ହେଇଛନ୍ତି 15 ବର୍ଷ ପରେ। ସମସ୍ତ ବୈଧବ୍ୟ ଭୋଗ କରୁଥିବା ପତ୍ନୀ ସେମାନଙ୍କ ସ୍ୱାମୀଙ୍କ ସହିତ କଥା ହେଉଛନ୍ତି ଏବଂ ସକାଳର ସୂର୍ଯ୍ୟ ଉଦୟ ହଉ ହଉ ସ୍ୱାମୀମାନେ ଚାଲି ଯାଉଛନ୍ତି। ଏବେ ସ୍ତ୍ରୀମାନେ ପୁଣି କାନ୍ଦୁଛନ୍ତି। ବ୍ୟାସ କହୁଛନ୍ତି ଯଦି ପ୍ରକୃତରେ ତମେ ସ୍ୱାମୀମାନଙ୍କ ସହ ମିଶିବାକୁ ଚାହୁଁଛ ତାହେଲେ ସଶରୀରେ ଗଙ୍ଗା ଭିତରେ ପ୍ରବେଶ କର। ନୋ ବଡି ଏଗ୍ରିଡ୍, କେହି ଜଣେ ବି ରାଜି ହେଲେ ନାହିଁ। କିନ୍ତୁ ଜଣେ ଯାଇଥିଲେ, ସେ ଜଣକ ଉତ୍ତରା। ଅତଏବ ଉତ୍ତରା ଚରିତ୍ରର ମହାନତାକୁ ପ୍ରଣାମ କରୁଛି ଏବଂ ଅଭିମନ୍ୟୁଙ୍କଠୁ ଯାହା ଶିଖିବାକୁ ମିଳିଲା, ସବୁ କରିବ ଅଧା ପାଠୁଆ ହେବନି। ପଶିଯିବାର ବାଟଟା ଜାଣିଥିଲେ, ବାହାରିବା ବାଟ ଜାଣିନଥିଲେ। ଅଭିମନ୍ୟୁଙ୍କ ପରି ଅର୍ଦ୍ଧବିଦ୍ୟା ସମ୍ପନ୍ନ ହେବା ନାହିଁ, ଉତ୍ତରାଙ୍କ ପରି ସମର୍ପିତ ହେବା ପତିମାନଙ୍କ ପାଇଁ। ଏହି ବାର୍ତ୍ତା ଆମ ଜୀବନକୁ ସମୃଦ୍ଧ କରୁ, ଆନନ୍ଦମୟ କରୁ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସାର୍ଙ୍କର କହିବାର ମର୍ମକୁ ଆପଣମାନେ ସଠିକ୍ ଭାବରେ ବୁଝିସାରିଥିବେ। କୁହାଯାଏ ନା ଅଳ୍ପ ବିଦ୍ୟା ଭୟଙ୍କରୀ, ତ ସବୁ ଜ୍ଞାନକୁ ସଠିକ୍ ଭାବରେ ଗ୍ରହଣ କରନ୍ତୁ ଆଉ ସଠିକ୍ କାମରେ ବି ତାକୁ ୟୁଜ୍ କରନ୍ତୁ। ମ୍ୟାଡ଼ାମଙ୍କ ପାଖକୁ ଯିବେ। ମିଲି ମ୍ୟାଡ଼ାମ, ଉତ୍ତରା ଆଉ ଅଭିମନ୍ୟୁଙ୍କର ସେ ଯେଉଁ ଭାବବିହ୍ୱଳ ନାଟିକାଟି ଥିଲା, ସେ ନାଟିକା ବିଷୟରେ ଆପଣ କ'ଣ କହିବେ?
ବହୁତ ସୁନ୍ଦର ଅଭିନୟ ଥିଲା ଆପଣ ଦୁଇ ଜଣଙ୍କର, ଅଭିମନ୍ୟୁ ଏବଂ ଉତ୍ତରା। ମୁଁ ଲିଟରାଲି ମୋ ଆଖିରେ ଲୁହ ପଳେଇ ଆସିଲା। ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା ଗୋଟେ ସ୍ତ୍ରୀ ପାଇଁ ଏଇଟା ସବୁଠୁ ବଡ଼ ଦୁଃଖର ଘଟଣା। ତ ସୁନ୍ଦର ଅଭିନୟ କରିଥିଲେ ଉତ୍ତରା ଏବଂ ଅଭିମନ୍ୟୁ। ଆପଣଙ୍କର ଅଭିନୟ ବହୁତ ଉଚ୍ଚକୋଟୀର ଥିଲା ଆଉ ଶରଣାରବିନ୍ଦ ଭାଇ ବହୁତ ସୁନ୍ଦର ଭାବେ ବୁଝେଇଦେଲେ। ତ ମୁଁ ଆଉ କ'ଣ କହିବି? Thank you so much.
ଧନ୍ୟବାଦ ମ୍ୟାମ୍। ସିଧାସଳଖ ଯିବାକୁ ଚାହିଁବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ପ୍ରତ୍ୟେକଟି ନାଟିକାରେ ଆପଣଙ୍କ ସମୀକ୍ଷା ନିଆରା ଥାଏ, ତ ଏଇଟା ଗୋଟେ ଭାବବିହ୍ୱଳ ନାଟିକା ଥିଲା, ଏଥିରେ ଅନେକ କିଛି ଶିକ୍ଷାକୁ ପାଇଛନ୍ତି ଆମ ଦର୍ଶକମାନେ। ତ ଏଇଥିରେ ଏଇ ନାଟିକାର ଗୂଢ଼ତତ୍ତ୍ୱ କ'ଣ ରହିଛି?
ବର୍ତ୍ତମାନ ପ୍ରସଙ୍ଗ, ଜଣେ ନାରୀ, ମେହେରଙ୍କ ଭାଷାରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଜଣେ ନାରୀର ସର୍ବସ୍ୱ। ଅଭିମନ୍ୟୁ ମାତୃଗର୍ଭରୁ ଜ୍ଞାନ ପାଇଥିଲେ ପ୍ରବେଶର ମାର୍ଗ, କିନ୍ତୁ ପ୍ରତ୍ୟାବର୍ତ୍ତନର ମାର୍ଗ ସେ ଜାଣିନାହାନ୍ତି। ଇଏ ମହାଭାରତୀୟ କାହାଣୀ ଆମ ଗର୍ଭବତୀ ମାଆମାନଙ୍କୁ ଏକ ସୂଚନା ଦିଏ, ସାବଧାନ ମାଆମାନେ, ମାତୃଗର୍ଭରେ ସନ୍ତାନ ଥିଲାବେଳେ କୁପଥଗାମୀ ହୁଅ ନା, କୁକଥା ଶ୍ରବଣ କର ନା କିମ୍ବା କୁମାର୍ଗକୁ ଯାଅ ନା। କାରଣ ମାତୃଗର୍ଭସ୍ଥ ସନ୍ତାନ ସେ ମଧ୍ୟ ମାତୃଗର୍ଭରୁ କିଛି ଶିକ୍ଷା କରେ। ଏହା ହିଁ ଏହାର ଚରମ ନିଦର୍ଶନ। ଦ୍ୱିତୀୟ କଥା, ବର୍ତ୍ତମାନ ଅଭିମନ୍ୟୁଙ୍କ ଚରିତ୍ରକୁ ଯିବା। ଜଣେ ନାରୀ, ଜଣେ ଗର୍ଭବତୀ ମହିଳା, ଶଙ୍କର ନରକାୟ ବକୁଳ ଜ୍ଞାନମ କୁଳସ୍ୟ ଜପତନ୍ତି ପିତର ହେ ସାଲୁପ୍ତ ପିଣ୍ଡୋଦକ କ୍ରିୟା। ଗର୍ଭବତୀ ନାରୀ ଯଦି ସନ୍ତାନ ପ୍ରସବ କରେ ସ୍ୱାମୀ ନଥିଲା ବେଳେ, ସେ ହେଇଯିବେ ବର୍ଣ୍ଣଶଙ୍କର, ଯାହା ଉତ୍ତରାଙ୍କ ମୁହଁରେ ଥିଲା। କିନ୍ତୁ ଅଭିମନ୍ୟୁ, ପରାଶର ଲେଖିଲେ ପରାଶର ସଂହିତାରେ, ଯେତେବେଳେ ଜଣେ ଯୁଦ୍ଧ କ୍ଷେତ୍ରରେ ଜଣେ ବୀର ରଣାଙ୍ଗନରେ କ୍ଷତାକ୍ତ ହୁଏ, ଦେବାଙ୍ଗନା ମାନେ ଆସନ୍ତି। ଆମ ଓଡ଼ିଆରେ ମଧ୍ୟ ସୁନ୍ଦର ପଦ ଅଛି, କାତରତା ସିନା କାପୁରୁଷପଣ, ବୀର ମରେ ଅବା ମାରେ କରି ରଣ।
ବୀର ମରେ ଅବା ମାରେ କରି ରଣ, କାତରତା ସିନା କାପୁରୁଷପଣ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ନ ମରେ ସେ କେବେ ପରାଣ ଆତଙ୍କେ।
ଜଣେ ବୀର ପଛ ଘୁଞ୍ଚା ନାହିଁ, ଖାଲି ଚକ୍ରବ୍ୟୁହ ନୁହଁ। ମହାଭାରତରେ ଶକଟ ବ୍ୟୁହ, ସୂଚୀ ବ୍ୟୁହ, ଅନେକ ବ୍ୟୁହ ରଚନା କରିଛନ୍ତି, ଅନେକ ବ୍ୟୁହ ହେଇଛି। କିନ୍ତୁ ଅସଲି କଥା ହେଉଛି ଅଭିମନ୍ୟୁ ଭଳି ଯୋଦ୍ଧା ମାତୃ ଗର୍ଭରୁ ମଧ୍ୟ ଜ୍ଞାନ ପ୍ରାପ୍ତି ଏବଂ ନିଜର ଯଶ, ନିଜର ପିତୃକୂଳ, ନିଜର ବଂଶମର୍ଯ୍ୟାଦା ଏବଂ ନିଜର ବୀରତ୍ୱକୁ ପ୍ରତିପାଦନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ ଜୀବନ କରିଛନ୍ତି। ବୀରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, ନିଜକୁ ସୁନାମ ଅର୍ଜନ କରିବା ପାଇଁ ଏକ ମାଧ୍ୟମ, ମାଧ୍ୟମ, ମାଧ୍ୟମ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, କହିଥିଲି ନା ଏ ମଞ୍ଚର ସବୁବେଳେ ପ୍ରୟାସ ରହିବ ଆପଣମାନଙ୍କ ପାଖରେ ପହଞ୍ଚିବା ଆଉ ଜ୍ଞାନର ବାରିଧିରେ, ପ୍ରଭୁଙ୍କ ଜ୍ଞାନର ବାରିଧିରେ ଆପଣମାନଙ୍କୁ ସେମିତି ଭିଜେଇବା। ସେଦିନ ତୀର୍ଥରେ ବାହାରିଥିଲେ ଶ୍ରବଣ କୁମାର ଆଉ ସାଙ୍ଗରେ ଥିଲେ ତାଙ୍କ ପିତାମାତା। କିନ୍ତୁ ରାସ୍ତାରେ କ'ଣ ହେଇଥିଲା ତାଙ୍କ ସାଙ୍ଗରେ?
କାନ୍ଧରେ ପିତାମାତାଙ୍କୁ ବୋହିବା ଯେତିକି କଷ୍ଟ ସେତିକି ଆନନ୍ଦଦାୟକ। ଏ ଶ୍ରବଣ କୁମାର ପାଇଁ ଗୋଟିଏ ଧର୍ମ, ତା ପିତାମାତାଙ୍କ ସେବା। ବୃଦ୍ଧ ପିତାମାତାଙ୍କୁ ଖୁବ୍ ଶୋଷ, ଯାଉଛି ତାଙ୍କ ପାଇଁ କିଛି ଜଳ ଆଣିବି। ଏଇ ତ ସୁନ୍ଦର ପୁଷ୍କରିଣୀଟିଏ ଦେଖାଯାଉଛି, ଯାଉଛି କିଛି ଜଳ ମୁଁ ନିଜେ ପିଇ ଆଉ କିଛି ଜଳ ଏ ପାତ୍ରରେ ଆଣି ମୁଁ ମୋର ପିତାମାତାଙ୍କର ଶୋଷ ମେଣ୍ଟେଇବି। ଯାଉଛି।
ଶମ୍ଭୁ ଶମ୍ଭୁ ଶମ୍ଭୁ। ମୋ ଗୁରୁଦେବ ମହାଦେବଙ୍କର ଏହି ପିନାକ ଧନୁକୁ ଏ ଧରାପୃଷ୍ଠର ଶ୍ରେଷ୍ଠ ଶିବ ଭକ୍ତଙ୍କୁ ଦବ ବୋଲି ଭାବିଥିଲା ଏହି ପରଶୁରାମ। ଯାଇଥିଲି ସ୍ୱର୍ଣ୍ଣ ଲଙ୍କାପୁରୀ, ଭାବିଥିଲି ଶ୍ରେଷ୍ଠ ଶିବ ଦଶାନନ ରାବଣଙ୍କୁ ଦେଇଥାନ୍ତି ଏହି ପିନାକ ଧନୁକୁ, ମାତ୍ର ସେ ଅତ୍ୟାଚାରୀ ମହାଦେବଙ୍କ ବରେ ବଳିଆନ ହୋଇ ସେ ଧର୍ମକୁ ତ୍ୟାଗ କରିଛି। ଏଣୁ ଦେଲି ନାହିଁ ଏ ଧନୁ। ଏ ଧନୁ ରଖିବାର ସାମର୍ଥ୍ୟ ମହିରେ କେବଳ ଜଣଙ୍କର ଅଛି, ସେ ହେଉଛନ୍ତି ମିଥିଳା ନରେଶ ଜନକ। ସେ ହିଁ ମୋ ଗୁରୁଙ୍କ ଶ୍ରେଷ୍ଠ ଭକ୍ତ। ଯାଉଛି ମିଥିଳା ନଗରୀ। କି ଶୋଷ, ଜଳର ନିହାତି ଆବଶ୍ୟକ ପଡୁଛି। ହେ ନବ ଯୁବକ, ତୁମେ କିଏ?
ପ୍ରଣାମ ଋଷିବର। ପିତା ମୋର ଶାନ୍ତନୁ, ମାତା ମୋର ଜ୍ଞାନବନ୍ତୀ, ମୋର ନାମ ଶ୍ରବଣ କୁମାର।
ସୁନ୍ଦର, ଅତି ସୁନ୍ଦର। ହେ ଶ୍ରବଣ କୁମାର, ମତେ ଖୁବ୍ ଶୋଷ ହେଉଛି, ଏହି ଜଳ ପ୍ରଦାନ କରି ମୋ ଶୋଷ ମେଣ୍ଟାଅ। ଶ୍ରବଣ, କ'ଣ ହେଲା? ତୁମେ କ'ଣ ଚିନ୍ତା କରୁଛ?
ହେ ମୁନିଶ୍ରେଷ୍ଠ, ଆପଣଙ୍କ ବସ୍ତ୍ର ଆଉ ଆଭୂଷଣ ଆପଣଙ୍କର ପରିଚୟ ଦେଉଛି, କିନ୍ତୁ ଆପଣଙ୍କ ହାତରେ ସେ ପଶୁ ଆଉ ଧନୁକୁ ଦେଖିଲେ ମୋ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ତୁମେ ମୋର ବସ୍ତ୍ରକୁ ଦେଖି ମୁନି ବୋଲି ସମ୍ବୋଧନ କରୁଛ, କିନ୍ତୁ ମୋର ଏଇ ଦୁଇଟି ଅସ୍ତ୍ର ମତେ ମୁନି ବୋଲି ତ ସମ୍ବୋଧନ କରୁନାହିଁ।
ଆପଣ ଉଚ୍ଚ କୂଳର ବୋଲି ଏ ବସ୍ତ୍ର ଆଉ ଆଭୂଷଣ ଦର୍ଶାଉଛି ମୁନିବର।
ଉଚ୍ଚ କୂଳ? ତୁମେ ମୋର କର୍ମ ବାବଦରେ ନ ଜାଣି ମୋର ବେଶଭୂଷାକୁ ଦେଖି ମତେ ଉଚ୍ଚ କୂଳର ବୋଲି କିଭଳି ଭାବୁଛ ଶ୍ରବଣ?
ଆପଣ ନିଶ୍ଚୟ କୌଣସି ଶ୍ରେଷ୍ଠ ମୁନିଙ୍କ ସନ୍ତାନ ହୋଇଥିବେ, କିନ୍ତୁ ମୁଁ
କିନ୍ତୁ ମୁଁ?
ହଁ।
ତୁମେ କ'ଣ କହିବାକୁ ଚାହୁଁଛ ଶ୍ରବଣ?
ମୁଁ ଜଣେ ବୈଶ୍ୟ ମୁନି ଆଉ ନୀଚ ଜାତି ମାତାର ସନ୍ତାନ।
ଶ୍ରବଣ, ତୁମେ ତୁମ ମାତାଙ୍କୁ ନୀଚ ଜାତିର ବୋଲି କହିବାକୁ ଲାଜ ଲାଗିଲାନି? ତୁମ ଜିହ୍ୱା ଲେଉଟିଲା କେମିତି? ମାତା ହିଁ ମାତା, ଯେ ସର୍ବଦା ପୂଜନୀୟ।
ଜନ୍ମରୁ ତ ସମସ୍ତେ ଶୂଦ୍ର। ଜନ୍ମେନା ଜାୟତେ ଶୂଦ୍ର, ସଂସ୍କାରାତେ ଦ୍ୱିଜ ଉଚ୍ୟତେ, ବେଦ ପାଠ ବେବେ ବିପ୍ରହ, ବ୍ରହ୍ମ ଜାଣତି ବ୍ରାହ୍ମଣ।
ମୋତେ କ୍ଷମା କରନ୍ତୁ ପ୍ରଭୁ, ଆପଣଙ୍କ ବ୍ୟକ୍ତିତ୍ୱର ବିଚାର କରି ଆପଣଙ୍କୁ ମୁଁ ମୋ ନିଜ ହାତରେ ଜଳ ଦେବାକୁ।
ଶ୍ରବଣ, ବାୟୁ ସବୁ ପ୍ରକାର ବ୍ୟକ୍ତିକୁ ସ୍ପର୍ଶ କରି ବହିଥାଏ। ସବୁ ଶ୍ରେଣୀର ଲୋକ ସେଇ ବାୟୁରୁ ନିଶ୍ୱାସ ଗ୍ରହଣ କରିଥାନ୍ତି। ତେଜନ ସୂର୍ଯ୍ୟ ସମସ୍ତଙ୍କୁ କିରଣ ପ୍ରଦାନ କରିଥାନ୍ତି। ମୁଁ କହିବାର ଅର୍ଥ କିଛି ବୁଝିପାରୁଛ ଶ୍ରବଣ? ଦିଅ, ମୁଁ ଖୁବ୍ ଶୋଷିଲା ଅଛି, ମୋତେ ଜଳ ପ୍ରଦାନ କର।
ଋଷି ପିଏ ଜଳ ଶୂଦ୍ର ହାତରୁ, ଯାଏ ନା ଏଠି ତ ଜାତି। ସବୁ ମଣିଷର ଗୋଟିଏ ରକତ, ସବୁ ମଣିଷର ଗୋଟିଏ ରକତ, କାହିଁ ହୁଏ ଛୁଆଛୁତି, କାହିଁ ହୁଏ ଛୁଆଛୁତି।
ଓହ, କି ଶାନ୍ତି! ସୁଖୀ ରୁହ ବତ୍ସ, ସୁଖୀ ରୁହ।
ହେ ମୁନିବର, ଆପଣ ଆପଣଙ୍କର ପରିଚୟ ଦେଲେ ବହୁତ କୃପା ହୁଅନ୍ତା, କାରଣ ଆଜିଠାରୁ ଏଇ ମୁହୂର୍ତ୍ତରୁ ଆପଣ ହିଁ ମୋ ଜୀବନର ଆଦର୍ଶ।
ମୁଁ ଋଷି ଜମଦଗ୍ନି, ମାତା ରେଣୁକାଙ୍କ ପୁତ୍ର ପରଶୁରାମ। ଜନ୍ମରୁ ତ ମୁଁ ବ୍ରାହ୍ମଣ, କିନ୍ତୁ କର୍ମରେ ମୋତେ କ୍ଷତ୍ରିୟ ହେବାକୁ ପଡ଼ିଲା।
ପ୍ରଭୁ, ପ୍ରଭୁ, ଆପଣଙ୍କର ଦିବ୍ୟ ଦର୍ଶନ ମିଳିଗଲା ପ୍ରଭୁ। ଆଜି ସ୍ୱୟଂ ଏକ ତୀର୍ଥ ମୋ ସାମ୍ନାକୁ ଆସିଗଲେ ପ୍ରଭୁ, ମୋ ନିକଟକୁ ଆସିଗଲେ ପ୍ରଭୁ।
କହିବାର ତାତ୍ପର୍ଯ୍ୟ କିଛି ବୁଝିହେଲାନି ଶ୍ରବଣ?
ମୁଁ ମୋର ଅନ୍ଧ ପିତାମାତାଙ୍କୁ ନେଇ ତୀର୍ଥ ଭ୍ରମଣରେ ବାହାରିଛି। ସେଠି ଯିଏ ବସିଛନ୍ତି ସିଏ ମୋର ପିତାମାତା।
ସେ ତୁମ ପିତାମାତା? କାଇଁ କିଛି ରଥ କି ଯାନବାହନ ଦେଖାଯାଉନାହିଁ।
ମୁଁ ଅତି ସାଧାରଣ, ରଥ କି ଯାନ ରଖିବାର ସାମର୍ଥ୍ୟ ମୋ ପାଖରେ ନାହିଁ, କିନ୍ତୁ ପିତାମାତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ଏ ସଂସାରର ସମସ୍ତ ସନ୍ତାନମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ। ସେଥିପାଇଁ ମୁଁ କାନ୍ଧରେ ବୋହି ତୀର୍ଥଯାତ୍ରାରେ ବାହାରିଛି।
ଶ୍ରବଣ କୁମାର, ତୁମେ ଧନ୍ୟ, ଧନ୍ୟ ତୁମେ ଶ୍ରବଣ କୁମାର। ପିତାମାତାଙ୍କ ପରମ ଭକ୍ତ ହେବାର ଯେଉଁ ଗର୍ବ ଅହଙ୍କାର ଥିଲା, ତୁମକୁ ଦେଖିଲା ପରେ ଏବେ ଭାଙ୍ଗି ଚୁରମାର ହେଇଗଲା। ତୁମ ଚରଣ ସ୍ପର୍ଶ କରିବାକୁ ଦିଅ ଶ୍ରବଣ।
ନା ନା ପ୍ରଭୁ, ଆପଣ ମୋତେ ପାପୀ କରିଦିଅନ୍ତୁନି। ଆପଣଙ୍କ ଯଶ କୀର୍ତ୍ତି ସୂର୍ଯ୍ୟ କିରଣ ଭଳି ଚତୁର୍ଦିଗରେ ବିଚ୍ଛୁରିତ ହୋଇ ପଡ଼ିଛି। ଆପଣ ମୋର ପିତାମାତାଙ୍କୁ ଦର୍ଶନ ଦେଇ ଆମକୁ ଧନ୍ୟ କରନ୍ତୁ ପ୍ରଭୁ, ଆମକୁ ଧନ୍ୟ କରନ୍ତୁ।
ଶ୍ରବଣ, ମୁଁ ବି ସେଇ ପିତାମାତାଙ୍କୁ ଦର୍ଶନ କରି ଧନ୍ୟ ହେବାକୁ ଚାହୁଁଛି, ଯିଏ ତୁମ ଭଳି ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛନ୍ତି। ଚାଲ।
ଆସନ୍ତୁ ପ୍ରଭୁ।
ଅତି ଚମତ୍କାର ଅଭିନୟ, ବହୁତ ସୁନ୍ଦର ଲାଗିଲା ମୋତେ। ତାହେଲେ ସିଧାସଳଖ ଯିବା ଆମ ସମୀକ୍ଷକ ସାର୍ଙ୍କ ପାଖକୁ। ସ୍ୱର୍ଣ୍ଣାରବିନ୍ଦ ସାର୍, କ'ଣ କହିବେ ନାଟିକା ବିଷୟରେ?
ମୋତେ ଉଭୟ ଚରିତ୍ର ବହୁତ ଭଲ ଲାଗିଲେ। ଶ୍ରବଣ କୁମାରଙ୍କ ଜୀବନରୁ ଆମ ସମୟର ପିଲାଏ ବାପା ମାଆଙ୍କ ପ୍ରତି ଭକ୍ତି କ'ଣ, ସମର୍ପଣ କ'ଣ, ଅନୁରାଗ କ'ଣ, କର୍ତ୍ତବ୍ୟ କ'ଣ ଶିଖିବେ। ଆଉ ବାକି ପରଶୁରାମଙ୍କ ସହିତ ଅନେକ, ଯଦି କେବଳ ଶାସ୍ତ୍ରକୁ ଆମେ ଦେଖିବା, ସେ ଜମଦଗ୍ନି ରେଣୁକାଙ୍କର ସନ୍ତାନ, କିନ୍ତୁ ସିଏ ମଧ୍ୟ ପିତୃଭକ୍ତ। ଯଦିଓ ତାଙ୍କ ମାତୃନିଧନର କାରଣ ସିଏ ଥିଲେ, କେବଳ ପିତାଙ୍କର ଆଜ୍ଞା ପାଇଁ। ଏଭଳି ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ଏଭଳି ଦେବତା ସିଏ। ପ୍ରକୃତରେ ତାଙ୍କ ନାଁ ପରଶୁରାମ ନଥିଲା। ଆରମ୍ଭରୁ ଯେତେବେଳେ ନାମକରଣ କରାଯାଇଛି, ଇନ୍ଦ୍ର ଯେତେବେଳେ ଜମଦଗ୍ନିଙ୍କୁ ସନ୍ତାନ ଦେଇଛନ୍ତି, ରାମ ଦେବେ ବୋଲି କହିଛନ୍ତି, ପରଶୁରାମ ନୁହଁ। ଏବଂ ମାତା ରେଣୁକା, ପିତା ଜମଦଗ୍ନି ମଧ୍ୟ ତାଙ୍କୁ ରାମ ରାମ ଡାକିଛନ୍ତି।
ଯେତେବେଳେ ଭଗବାନ ଶଙ୍କରଙ୍କର ଆବିର୍ଭାବ ହେଇଛି ତାଙ୍କ ଜୀବନରେ ଆଉ ପରଶୁ ପ୍ରଦାନ କରିଛନ୍ତି, ତାପରେ ସିଏ ହେଇଛନ୍ତି ପରଶୁରାମ। ଗୋଟିଏ ରାମ ବୁଦ୍ଧ ଅବତାର, ବୁଦ୍ଧଙ୍କ ଭଳି ସ୍ଥିର ସ୍ଥବିର। ଗୋଟେ ପରଶୁରାମ କ୍ରୁଦ୍ଧ ଅବତାର, ଯିଏ କ୍ରୋଧରେ ଥରହର। ପରଶୁରାମଙ୍କ ବିଷୟକୁ ନେଇ ଓଡ଼ିଶାରେ ମଧ୍ୟ ଦୁଇଟି ଚମତ୍କାର ତଥ୍ୟ ଅଛି। ପ୍ରଥମ କଥା ହେଲା, ଯାହାକୁ ଆପଣମାନେ ବାଗ୍ଦେବୀ, ବାକ୍ୟଦେବୀ ଶାରଳା ବୋଲି କହୁଛନ୍ତି, ତାଙ୍କୁ ଯିଏ ଆବିଷ୍କାର କରିଥିଲେ ସିଏ ହେଉଛନ୍ତି ପରଶୁରାମ, ଯିଏ ଭୂମି ତଳୁ ସରରେ କାଢ଼ିଥିଲେ, ଭୂମିରୁ ମାଟି ଖୋଳିକି ଯେଉଁ ମୂର୍ତ୍ତିକୁ ପାଇଥିଲେ ସିଏ ହେଲେ ଶାରଳା। ପରଶୁରାମ ନଥିଲେ ମା ଶାରଳା ମଧ୍ୟ ନଥାନ୍ତେ। ଆଉ ଦ୍ୱିତୀୟ କଥା ହେଉଛି, କଟକ ଜିଲ୍ଲାର ବାଙ୍କି ଯେଉଁଠି ଚର୍ଚ୍ଚିକା, ଦେବୀ ଚର୍ଚ୍ଚିକାଙ୍କର ସ୍ଥାପନା ମଧ୍ୟ କରିଥିଲେ ପରଶୁରାମ। ଏବଂ ଯେଉଁଠି ତାଙ୍କ ମାଆଙ୍କୁ ନିଧନ କରିଥିଲେ ତାହା ହେଉଛି ସେ ମୁଣ୍ଡିଆର ତଳ ଜାଗା। ମହାନଦୀର ଯେଉଁ ଶାଖା ଯାଇଛି ତା ନାଁ ରେଣୁକା ନଦୀ। ଯେଉଁଠି ହାଣିଥିଲେ ମାଆଙ୍କର ରକ୍ତ ଝରି ଯାଇଥିଲା, ଆଜି ବି ସେ ସ୍ଥାନ ଅଛି। ଉଭୟ ପରଶୁରାମ ଆଉ ଶ୍ରବଣଙ୍କୁ ଏଇଠି ପ୍ରଣାମ କରୁଛି। ସମସ୍ତେ ଚମତ୍କାର, ଡିରେକ୍ସନ କାମ ବଢ଼ିଆ ଆଉ ସ୍କ୍ରିପ୍ଟ ବି ବଢ଼ିଆ। ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ସାର୍। କହିଥିଲି ନା ଦର୍ଶକ ବନ୍ଧୁ, ଏ ମଞ୍ଚ ମାଧ୍ୟମରେ ଆପଣ ଅନେକ କଥା ଜାଣିପାରିବେ। ଯିବି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, କେମିତି ଥିଲା ନାଟିକାଟି?
ଶରଣାରବିନ୍ଦ ଭାଇ ବହୁତ ସୁନ୍ଦର କଥା କହିଲେ, ବହୁତ କଥା ଆମେ ଜାଣିବାକୁ ପାଇଲୁ। ମୁଁ ତ ଏତେ କଥା ଜାଣିନଥିଲି, ତାଙ୍କଠୁ ବହୁତ କିଛି ଜିନିଷ ମୁଁ ଜାଣିବାକୁ ପାଉଛି। ଦି ଜଣଙ୍କର ଅଭିନୟ ବହୁତ ସୁନ୍ଦର ଥିଲା। ପରଶୁରାମ ଆଉ ଶ୍ରବଣ କୁମାର ବହୁତ ସୁନ୍ଦର ଅଭିନୟ କଲେ ଆପଣ ଦି ଜଣ। ମାନେ ମୁଁ ଭାଷାରେ ବି କହିପାରିବିନି, ମୋତେ ବହୁତ ଭଲ ଲାଗିଲା। ଆଉ ସୋସିଆଲ ଆୱାରନେସ୍ ପାଇଁ ଆପଣମାନେ ସୋସାଇଟିକୁ ଏତେ ଭଲ ଭଲ ଜିନିଷ ଶିଖାଉଛନ୍ତି। ଆଜିକାଲିକା ଜେନେରେସନ୍ ପିଲାମାନେ ତ ଏସବୁ ବିଷୟରେ କିଛି ଜାଣୁନାହାନ୍ତି। ତ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ମୁଁ ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ମୁଁ ତ କହିବି ମୋ ପୁଅକୁ ଏଇଭଳି ପ୍ରୋଗ୍ରାମ୍ ଦେଖିବା କଥା, କାହିଁକିନା ଶ୍ରବଣ କୁମାର ହେଉଛନ୍ତି ବାପା ମାଆଙ୍କର ଏତେ ସେବା କରୁଥିଲେ ଯେ ସେ ହେଉଛନ୍ତି ଉଦାହରଣ ଆମମାନଙ୍କ ପାଇଁ। ଆମ ପିଢ଼ିର ମାନେ ଆମ ମାନେ ଏଇ ଜେନେରେସନ୍ର ପିଲାମାନେ ଶ୍ରବଣ କୁମାରଠୁ ବହୁତ କଥା ଶିଖିବା କଥା, ଆଉ ପରଶୁରାମଙ୍କ ପାଖରୁ ବି ବହୁତ କଥା ଶିଖିବାର ଅଛି, ମାନେ ବହୁତ କଥା ଶିଖିବେ ଆମର ଜେନେରେସନ୍ର ପିଲାମାନେ। ତ ଓଭରଅଲ୍ ଆପଣଙ୍କ ଡ୍ରାମା ଅଭିନୟ ବହୁତ ଉଚ୍ଚକୋଟୀର ଥିଲା, ବହୁତ ସୁନ୍ଦର ଲାଗିଲା। Thank you so much.
ଧନ୍ୟବାଦ ମ୍ୟାଡ଼ାମ। ଚନ୍ଦ୍ରଶେଖର ସାର୍, ନାଟିକାଟି ବହୁତ ଶିକ୍ଷଣୀୟ ଥିଲା, ଯେମିତିକି ସାର୍ ଆଉ ମ୍ୟାଡ଼ାମ୍ ଅଲରେଡ଼ି କହିସାରିଲେଣି। ଆଉ ଏ ନାଟିକା ମାଧ୍ୟମରେ ଆଜିକା ପିଢ଼ି, ଆଜିକା ଯୁବପିଢ଼ି ହୁଅନ୍ତୁ କି ଆଜିକା ଛୁଆମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଗୋଟେ ସୁନ୍ଦର ମେସେଜ୍ ପାଇବେ କି ବାପା ମାଆଙ୍କ ପାଇଁ କେତେ କର୍ତ୍ତବ୍ୟ କେମିତି କରିବା ଦରକାର, ବାପା ମାଆଙ୍କ ପାଇଁ ତାଙ୍କ ଦାୟିତ୍ୱ କେମିତି ରହିବା ଦରକାର। ତ ଏଇ ନାଟିକାଟି ବିଷୟରେ ଆପଣ ଆପଣଙ୍କ ଶୈଳୀରେ କ'ଣ କହିବାକୁ ଚାହିଁବେ?
ଇଏ ନାଟିକା ପ୍ରଥମ ସନ୍ଦେଶ ଦିଏ ଅସ୍ପୃଶ୍ୟତା ଦୂରୀକରଣ। ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଜଳଦାନ କଲାବେଳେ ପରଶୁରାମ କହୁଛନ୍ତି ଯେ ଯେଉଁ ପବନ ଆମେ ସମସ୍ତେ ନିଅନ୍ତି, ସେ ପବନ ତ ଆମେ ସମସ୍ତେ ନେଉଛେ ନା, ସିଏ ତ ଜାତିଭେଦ ଦେଖୁନି। ବ୍ରାହ୍ମଣ ବ୍ରହ୍ମାଙ୍କ ମୁଖରୁ ବାହାରିଥିଲା ବେଳେ ଉରୁରୁ ବାହାରିଥିଲେ କ୍ଷତ୍ରିୟ, ଉଦରରୁ ବାହାରିଲା ବେଳେ ବୈଶ୍ୟ, ପାଦରୁ ଶୂଦ୍ର। ଆଉ ଟିକିଏ ଅର୍ଥ ବୁଲେଇ ଦେଲେ ପ୍ରତ୍ୟେକ ମାନବର ମୁଖଟା ହେଉଛି ବ୍ରାହ୍ମଣ, ଯିଏ ବେଦାଧ୍ୟୟନ କରେ, ଯିଏ ପ୍ରଭୁର ଗୁଣଗାନ କରେ। ଇଏ କ୍ଷତତ୍ରାୟତି କ୍ଷତ୍ରିୟ, ଇଏ ଶରୀର ରୂପକ ରାଜ୍ୟକୁ ଯିଏ ସଦାସର୍ବଦା ଆକ୍ରମଣାତ୍ମକ ଭଙ୍ଗୀରେ ରକ୍ଷା କରୁଛି, ଇଏ ବାହୁ ଦୁଇଟା ହେଉଛି କ୍ଷତ୍ରିୟ। ଇଏ ଉଦର ବୈଶ୍ୟ ହେଲା ବେଳେ ପାଦ ହେଲା ଶୂଦ୍ର। ଇଏ ହେଉଛି ପରଶୁରାମଙ୍କ କଥା, ଯିଏ ବାପା କହିଲେ ମା କୁମାର, ମା କୁମାର ଦେଲେ। କ'ଣ ଦରକାର ନା ମୋ ମାକୁ ବଞ୍ଚେଇ ଦିଅ। ସେ ନିଜକୁ ଭାବୁଥିଲେ ମନେ ମନେ ପରଶୁରାମ ଯେ ମୁଁ ହେଉଛି ପିତୃମାତୃ ଭକ୍ତ। ପୁଣି ଆଉ ଜଣେ ପିତୃମାତୃ ଭକ୍ତ ଆସିଗଲେ, ଯିଏ ବାଉଙ୍ଗିରେ ଭାର ବୋହୁଥିଲେ। ହେଇପାରେ ପୁରାଣରେ ଭାର ବୋହୁଥିଲେ, କିନ୍ତୁ ବାସ୍ତବ କଥା ଯଦି ଆମେ ନଜର ଦେବା, ପିତାମାତାଙ୍କର ଭାର, ଭାର ବୋଇଲେ ଦାୟିତ୍ୱ, ଗୋଟେ ପୁଅର କର୍ତ୍ତବ୍ୟ, ଜଣେ ସ୍ୱାମୀର କର୍ତ୍ତବ୍ୟ, ସେ ସ୍ତ୍ରୀର ଭାର ବହେ, ସେଇଥିପାଇଁ ସେ ଭାର୍ଯ୍ୟା। ଜଣଙ୍କର ଭାର ଗ୍ରହଣ କରୁଛି ଭାର୍ଯ୍ୟା। ଇଏ ବାପା ମାଙ୍କ ଭାର ନେଇଥିଲେ। ବାପା, ବାରେ ବାୟୁ, ପାରେ ପାଣି, ହେଲା ଜଳ ପବନ ଲାଗି ଦେହ ଏଥୁ ଅଧିକ
ଥିଲେ କହ।
ଜଳ ପବନ ବା ପା ମା ଆ, ମାରେ ମାଟି, ଆରେ ଆକାଶ, ରହିଗଲା ଅଗ୍ନିତତ୍ତ୍ୱ, ଯାହା ଅରକ୍ଷିତ ଦାସ ଲେଖିଛନ୍ତି ଜଳ କବିତାରେ। ହେଲା ଜଳରୁ ଅଗ୍ନି ଜାତ ହୋଇ ଏ କଥା ନ ଜାଣନ୍ତି
କେହି।
ତେଣୁ ବାପା ମାଙ୍କର ସେବା କଲେ ଇଏ ଜୀବନ ଧନ୍ୟ ହବ। ଯାହାଙ୍କ ପାଖରୁ ଆମେ ସୃଷ୍ଟି, ଇଏ ଶ୍ରବଣ କୁମାର ହେଉଛନ୍ତି ତାର ଚରମ ନିଦର୍ଶନ ପୁରାଣ ମାଧ୍ୟମରେ, ଯିଏ ବାପା ମାଙ୍କର ସମସ୍ତ ଭାରକୁ, ସମସ୍ତ ଦାୟିତ୍ୱକୁ ନେଇ ନିଜ ପୁତ୍ର ପୁତ୍ର ବୋଲି କହିଲେ ଉଦାହରଣ ସାଜିଗଲେ ଶ୍ରବଣ କୁମାର। ଏବଂ ପରଶୁରାମଙ୍କ ଦ୍ୱାରା ସେ ଆହୁରି ଉଦ୍ଭାସିତ ହେଲେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ, ବାପା ମାଆଙ୍କୁ ଆମେ ଚଳନ୍ତି ପ୍ରତିମା ବୋଲି ମାନୁ। ତ ବାପା ମାଆଙ୍କୁ ଯଦି ଆମେ ଖୁସି ରଖିପାରିବା, ତାହେଲେ ଆମ ଭଗବାନ ବି ଆମ ଉପରେ ଏମିତି ହିଁ ଖୁସି ହେବେ। ତ ଏମିତି କଥାବସ୍ତୁକୁ ନେଇକି, ପ୍ରଭୁଙ୍କର ଲୀଳା ଖେଳାକୁ ନେଇକି ଆମର ଏଇ ମଞ୍ଚ। ଏ ମଞ୍ଚ ମାଧ୍ୟମରେ ଆପଣମାନେ ଦେଖିପାରିବେ ଅନେକ ନାଟିକା। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। କିନ୍ତୁ ମୁଁ ଆଉ ଥରେ ଆସିବି ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ, ଆଉ କିଛି ନୂଆ ନୂଆ ନାଟିକାକୁ ଆପଣମାନଙ୍କ ପାଇଁ ସମର୍ପିତ କରିବା ପାଇଁ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।